Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମ ଡେଲି ନ୍ୟୁଜ୍ ଅପଡ଼େଟ୍ ସିରିଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣଙ୍କର ଡେ ନମ୍ବର ହେଉଛି, ଆଜି ଆପଣଙ୍କର 20 ତାରିଖ, 20/2/2024 ଆପଣଙ୍କର। ତେଣୁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବାର ଆଜି ଭଲ ଭଲ ନ୍ୟୁଜ୍ ଅଛି। ଆପଣଙ୍କର ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଯେଉଁ ରହୁଛି ସବୁ ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଦେଖନ୍ତୁ, ଏଇଟା ଅଛି କ'ଣ ନା ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଅଛି, ଯେଉଁଟାକି ଆପଣ କହିଛି କ'ଣ ନା ତଟରକ୍ଷୀ ବାହିନୀର ଆପଣଙ୍କର ବାହାରିଛି ପୋଷ୍ଟଟା। ଆପଣ ଯାଇକି କ'ଣ କରିପାରିବେ? Join the Indian Coast Guard dot CDSରୁ ଆପଣ ଯାଇକି ଆରମ୍ଭ କରିପାରିବେ। ମାର୍ଚ୍ଚ 6ରୁ, ଫେବୃଆରୀ 19ରୁ ନେଇକି ମାର୍ଚ୍ଚ 6 ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେବ ନା ଏଥିରେ ଅନଲାଇନ୍ ଆବେଦନ ଆପଣ କରିପାରିବେ। ତ ଆପଣ ଯାଇକି ଡିଟେଲ୍ ଦେଖିବା ପାଇଁ ଆପଣ QR ସ୍କୋରରୁ ସ୍କାନ୍ କରିଦିଅନ୍ତୁ କିମ୍ବା ଆପଣ ଯାଇକି join Indian Coast Guard dot CDAS.in ଆପଣ ଯାଇକି ଲଗ୍ଇନ୍ କରିକି ଦେଖିପାରିବେ। ନେକ୍ସଟ ଆମେ ଦେଖିବା କ'ଣ ଅଛି ଆମ ନ୍ୟୁଜ୍ ଅପଡ଼େଟ୍ ସିରିଜ୍ରେ। ନେକ୍ସଟ ଅଛି ଆପଣଙ୍କର କି କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁଟା ଆମ PM Shri କେନ୍ଦ୍ରୀୟ ବିଦ୍ୟାଳୟ ଗଜପତିରୁ ଏଇଟା ଅଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ, ବିଭିନ୍ନ ପ୍ରକାର ପୋଷ୍ଟ, PGT, TGT, PRT, ଏମିତି ବିଭିନ୍ନ ପ୍ରକାର ଟିଚର ଆପଣଙ୍କର ରିକ୍ରୁଟ୍ ହେବାର ଅଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଏଇଟା କେବେ ଅଛି ନା 28 ତାରିଖ ଆପଣଙ୍କର ଏଥିରେ ଅଛି। ଆପଣ ଯାଇକି ଭିଜିଟ୍ କରିପାରିବେ। ଯାଇକି ଭିଜିଟ୍ କରିକି ଆପଣ kvs.sରୁ ଆପଣ ଯାଇକି ଦେଖିପାରିବେ। ତାପରେ ନେକ୍ସଟ ଅଛି ଆପଣଙ୍କର କ'ଣ PM Shri କେନ୍ଦ୍ରୀୟ ବିଦ୍ୟାଳୟ, ସେଇଟା ଅଛି, ବଟ୍ ଢେଙ୍କାନାଳର ଅଛି। ନ୍ୟୁଜ୍ଟା ଅଛି ଆପଣଙ୍କର ଢେଙ୍କାନାଳରୁ ଆସିଛି ଏଇଟା। ତ ଢେଙ୍କାନାଳର କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁଟା ରହିଲା, 23 ଫେବୃଆରୀରେ ଆପଣଙ୍କର ସେଇ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଯେଉଁଥିରେ କି PGT, TGT ବିଭିନ୍ନ ପ୍ରକାର ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ଅଛି। ଆପଣ ଯାଇକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ତ ଆପଣ ଯାଇକି ଏଇଟା ଦେଖିପାରିବେ। କ୍ଲିଅର୍? ତାପରେ ନେକ୍ସଟ ଦେଖିବା ଆମେ କ'ଣ ଅଛି ଏଥିରେ। ତ ଏଇଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁଟା ରହିଲା ଆପଣଙ୍କର, ଏଇଟା ଯାଜପୁର ଡିଷ୍ଟ୍ରିକ୍ଟର ଅଛି। କ'ଣ ହେଇଛି ନା provisional selection list of the recruitment of the post of the Panchayat Executive Officer, Jajpur district. ଆଉ ଆପଣ ଯାଇକି ଏଇଟା OSSC ସାଇଟ୍ରୁ ଆପଣ ଡାଇରେକ୍ଟ ଯାଇ ଦେଖିପାରିବେ। ରୋଲ୍ ନମ୍ବରଟା ଅଛି, ଯେଉଁମାନେ କି ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି ବିଭିନ୍ନ ପୋଷ୍ଟ ପାଇଁ। କିନ୍ତୁ ଏହା ସହିତ ଆଉ ଗୋଟେ ଜିନିଷ ଅଛି, ବିଭିନ୍ନ ଡିଷ୍ଟ୍ରିକ୍ଟ ଯେମିତି ଭଦ୍ରକ, ଅନୁଗୁଳ, କେନ୍ଦ୍ରାପଡ଼ା, ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ଲିଷ୍ଟଟା ପଳେଇ ଆସିଛି। ମାନେ କେଉଁ କେଉଁ ଲିଷ୍ଟରେ ଯେଉଁମାନଙ୍କର ୱେଟିଂ ଲିଷ୍ଟଟା ଯେଉଁଟା ହେଇଛି, ଯେଉଁଟାକି ଆମର ହେଇଛି କ'ଣ, ଯେତିକି ପୋଷ୍ଟ ଥିଲା ପ୍ରାୟ ସେତିକି ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ତାର ୱେଟିଂ ଲିଷ୍ଟଟା ପଳେଇ ଆସିଛି। ଯେଉଁଟାକି ଯଦି ଆଗକୁ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଯଦି ହାଇକୋର୍ଟର ଅର୍ଡ଼ର ଆସିଲା କ'ଣ କି 20,000 ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେବ, ତ ତାହେଲେ ଆପଣଙ୍କର ଯେଉଁ ଯେଉଁ ପିଲାମାନେ ୟା ତଳେ ଥିବେ, ମାନେ କ'ଣ ଥିବେ, ଧର ଯେତିକି ପିଲା ସିଲେକ୍ସନ୍ ହେଇଛନ୍ତି, ତା ତଳେ ଯେତିକି ପିଲା ରହିଲେ ସେମାନେ କ'ଣ ରହିବେ ନା ସେଇ ଅନୁସାରେ ସେମାନଙ୍କର ସିଲେକ୍ସନ୍ ପ୍ରୋସେସଟା ଆସିଯିବ। ତେଣୁ ସେଇଟା ଟିକେ ହୋପ୍ କରନ୍ତୁ କି ସେଇଟା ସବୁ ଜିନିଷ ଠିକ୍ଠାକ୍ ହେଇଯାଉ। ହେଇଗଲା ପରେ ଆପଣଙ୍କ 20,000 ପୋଷ୍ଟଟା ଆପଣ ଆରାମସେ ଫିଲ୍ଅପ୍ ହେଇଯିବ, ଯାହାଦ୍ୱାରା କି ଜେନୁଇନ୍ ପିଲାମାନେ ଆଉ ଯେଉଁମାନେ ଗରିବ ମଧ୍ୟବିତ୍ତ ପିଲାମାନେ ପୋଷ୍ଟିଂଟା ପାଇଯିବେ, ଆଉ ଯେଉଁମାନେ ମେରିଟ୍ ପିଲା ମଧ୍ୟ ସେଥିରେ ପୋଷ୍ଟିଂ ପାଇବେ। ଦେଖାଯାଉ ଆପଣଙ୍କର ହାଇକୋର୍ଟର ଅର୍ଡ଼ରଟା କ'ଣ ହେଉଛି। ଆଜି ତ ଆସିଲାନି ମଙ୍ଗଳବାରରେ। ଆପଣ ଦେଖନ୍ତୁ କାଲି କିମ୍ବା ପହରଦିନ ଆସୁଛି କି ନାହିଁ। ଯେବେ ବି ଆସିବ, ଓସେପା ତାର 7ରୁ 8 ଦିନ ଭିତରେ ଆପଣଙ୍କୁ ପୋଷ୍ଟିଂ ଦେବା ପାଇଁ ହେଇଯିବ। ତାହେଲେ ଏଇ ମାସ ଶେଷ ସୁଦ୍ଧା ହିଁ ଆପଣଙ୍କର ପୋଷ୍ଟିଂ ହେଇଯିବ ଯଦି ଆପଣଙ୍କର ଏଇଟା ହେଇଗଲା। କାହିଁକି ଆପଣ ଜାଣିଛନ୍ତି, 9 ମାର୍ଚ୍ଚରେ ଆପଣଙ୍କର ଲାଗିବ କ'ଣ ନା ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ବା ଇଲେକ୍ସନଟା ଡେଟ୍ଟା ଘୋଷଣା ହେବ। ଯେବେଠୁ ଇଲେକ୍ସନ୍ ଡେଟ୍ ଘୋଷଣା ହୁଏ, ସେବେଠାରୁ ଆଉ କୌଣସି ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ହୁଏନି, ତା ସହିତ ସବୁ ଜିନିଷ ବନ୍ଦ ହେଇଯାଏ। ତେଣୁ ତାପରେ ଦେଖିବା ଚାଲନ୍ତୁ କ'ଣ ତାପରେ ନ୍ୟୁଜ୍ ଦେଖନ୍ତୁ କ'ଣ ଅଛି ନା ଅଫିସ୍ ଅଫ୍ the ଆପଣଙ୍କର ଅଛି ଏଇଟା କ'ଣ ନା ପାଟନାଗଡ଼ ବା ରହିଲା ଏଥର ଆପଣଙ୍କର। ତ ମିଶନ ଶକ୍ତିରୁ ଆସିଛି ସ୍କିମ୍ଟା। ତ ହେଇଛି କ'ଣ, application to invite the MBK to engage in the GLPF Patnagarh, Balangir district. ତାହେଲେ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରେ ବିଭିନ୍ନ ପୋଷ୍ଟିଂ ବାହାରିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ତାର ଯେଉଁ ବ୍ଲକ୍ ରହିଲା, ସବୁ ବ୍ଲକ୍ରୁ ଗୋଟେ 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 ରହୁଛି। ତା ସହିତ ଆପଣଙ୍କର ମାସିକ ଦରମା ରହୁଛି 6000 ଟଙ୍କା। ତା ସହିତ ଆପଣଙ୍କର ବୟସ କେତେରୁ 18 ବର୍ଷରୁ ଅଧିକ। ତା ସହିତ ସେ ଓମେନ୍ ହେଇଥିବା ଦରକାର, ସେ ଓଡ଼ିଆ ପଢ଼ିପାରୁଥିବା ଦରକାର, 18 ବର୍ଷ ଡିପ୍ଲୋମେଟିକ୍ ରେସିଡେନ୍ସ ମାନେ ସେଇ ଏରିଆରେ ହେଇଥିବା ଦରକାର, ଆଉ +2 ବା 10th pass କରିଥିବା ଦରକାର। ତା ସହିତ ଯେଉଁଟାକି ଆପଣଙ୍କର ଏଇଟା ରହିଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଭଦ୍ରକରୁ ମଧ୍ୟ ଆସିଛି ବିଭିନ୍ନ ପ୍ରକାର। The provisional list of the candidate applied to the appointment of the rehabilitation assistant scheme, district education officer whom evaluation post have allocated, the government notification ଦେଇଦେଲା number has published the display through the direct website. ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପୋଷ୍ଟିଂରେ ସେମାନେ ପୋଷ୍ଟିଂ ପାଇଛନ୍ତି କିଛିଟା ପିଲା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ। ଆପଣ ଚାହିଁଲେ ସେମାନଙ୍କର ଦେଖିପାରିବେ। ଓକେ, ତାପରେ ଯଦି ବି ଆପଣ ଚାହୁଁଛନ୍ତି ନୋଟିଫିକେସନ୍ର ମାନେ ଆପଣ PDFଟା, ତାହେଲେ ମୋତେ ହ୍ୱାଟ୍ସଆପ୍ କରିବେ, ମୁଁ ଆପଣଙ୍କୁ ପଠାଇଦେବି। ହ୍ୱାଟ୍ସଆପ୍ ନମ୍ବରଟା ଦେଖନ୍ତୁ, 9437675917। ମୁଁ ଆପଣଙ୍କୁ ଆମର ଦ କମ୍ପିଟେଟିଭ୍ ଫଣ୍ଡା ଗ୍ରୁପ୍ରେ ମଧ୍ୟ ଆଡ଼୍ କରିଦେବି, ଯାହାଦ୍ୱାରା କି ଆପଣ ନେକ୍ସଟ ନୋଟିଫିକେସନ୍ ସବୁଥିରେ ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଜିଲ୍ଲା ପରିଷଦ ବୌଦ୍ଧରୁ ଆସିଛି। ତେଣୁ ହେଇଛି କ'ଣ, publication of the final selection of the candidate recruitment of the GRS, ଯେଉଁ ଗ୍ରାମୀଣ GRS ଯେଉଁଟା ବାହାରିଥିଲା ଆଗରୁ, GRS 2023ର ସେମାନଙ୍କର ପବ୍ଲିକେସନ୍ କରିବା ପାଇଁ ସେମାନଙ୍କୁ ଦିଆଯାଇଛି, ଜିଲ୍ଲା ପରିଷଦ ଯେଉଁଟା ଆପଣ ନେଇଥିଲା ବୌଦ୍ଧରେ। ତାପରେ ଆପଣ ଦେଖନ୍ତୁ କ'ଣ ହେଇଛି, District Skill Development cum the Employment Office କୋଉଠି ଢେଙ୍କାନାଳରୁ ଆସିଛି। କ'ଣ ହେଇଛି ଦେଖନ୍ତୁ, ସବଜେକ୍ଟ କ'ଣ?
Publicity regarding the online application for from unmarried male female candidate for the joining Indian Army to become a Agniveer. ତାହେଲେ ଅଗ୍ନିବୀର ପାଇଁ ଡିଷ୍ଟ୍ରିକ୍ଟ ପକ୍ଷରୁ ଏଟା କ'ଣ କରାଯାଇଛି ନା ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ ଗୋଟେ ନୋଟିସ୍ କରାଯାଇଛି ସମସ୍ତଙ୍କୁ। ଓକେ, ତା ସହିତ ଆପଣଙ୍କର କ'ଣ ଅଛି ନା ଅଫିସ୍ ଅଫ୍ the ଆପଣ ଝାରସୁଗୁଡ଼ାରୁ ଆସିଛି। ତ ଏଥିରେ ପବ୍ଲିକେସନ୍ ତ ଆଡ଼ଭର୍ଟାଇଜମେଣ୍ଟ ଦେଇଦେଇଛି। ତ ଏଥିରେ ବି ଆପଣଙ୍କର କ'ଣ କରିଛି ନା please hereby to specimen copy of the advertisement publication of the same to daily newspaper. ତାହେଲେ ହେଇଛି କ'ଣ ଦେଖନ୍ତୁ, ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟଟା ଝାରସୁଗୁଡ଼ାରୁ ମଧ୍ୟ ଆସିଛି। ତା ସହିତ ଦେଖନ୍ତୁ, ନବରଙ୍ଗପୁରରେ ମଧ୍ୟ ଅଛି କ'ଣ ନା recruitment of the Security and Intelligence India Limited କଟକରେ, ଯେଉଁଥିରେ କି ଆପଣଙ୍କର ହେଇଛି ନବରଙ୍ଗପୁରରେ। ଦେଖନ୍ତୁ, ଏତିକି ଏତିକି ଆପଣଙ୍କ ପିଲାଙ୍କୁ ବା ସିଲେକ୍ସନ୍ ପାଇଁ ଆସିଛି ପ୍ରୋସେସଟା। ତାପରେ ଦେଖିବା ଆମେ କ'ଣ ହେଇଛି। ସେ ନୟାଗଡ଼ରେ ମଧ୍ୟ ଅଛି ଜିନିଷଟା। ଦେଖନ୍ତୁ, ନୟାଗଡ଼ରେ ଆପଣଙ୍କର ଦେଖନ୍ତୁ କ'ଣ ହେଇଛି ନା result of the written test of the junior clerk cum the stenographer grade 3, junior typist to advertisement number ଦେଇଦେଇଛି। ଯେଉଁ ଜୁନିୟର ଟାଇପିଷ୍ଟ ଯେଉଁ SSC conduct କରିଥିଲା, ତାର OSSSC ଯେଉଁଟା କଣ୍ଡକ୍ଟ କରିଥିଲା, ତାର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେହେତୁ ପୋଷ୍ଟଟା ଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ରେ ସେମାନେ ନୋଟିଫିକେସନ୍ଟା କାଢ଼ୁଛନ୍ତି। ଏଇଭଳି ଭାବରେ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟଟା ବାହାରିବ ଯଦି ଆପଣଙ୍କର ସରିଲା ପରେ। ତାହେଲେ ଏବେ ଦେଖନ୍ତୁ, ଲାଷ୍ଟ ଆପଣଙ୍କର ରହିଲା କ'ଣ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ରହୁଛି। ତାର ହେଇଛି କ'ଣ, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା ହେଇଥିଲା, 78 ଜଣଙ୍କୁ ସର୍ଟଲିଷ୍ଟେଡ଼ କରାଯାଇଛି, ଯେଉଁଥିରେ କି କ'ଣ ଅଛି ନା ସେମାନଙ୍କର program to conduct practical test ପାଇଁ 24 ତାରିଖ ଠାରୁ ପ୍ରାକ୍ଟିକାଲ ଟେଷ୍ଟ ହେବ। ଯେଉଁ 78 ଜଣ ଅଛନ୍ତି, ସେମାନଙ୍କର ରୋଲ୍ ନମ୍ବରଟା ସେମାନେ ମେନସନ୍ କରିଛନ୍ତି, ଯେଉଁଟାକି 24 ତାରିଖ ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ଯେଉଁଟା ଅଛି, ଟର୍ମ ଆଉ ଟର୍ମ ଟୁ ପର୍ଯ୍ୟନ୍ତ। ତାପରେ ଅଛି ଦେଖନ୍ତୁ, final answer key of the main written examination for the post of the pharmacist. ତାହେଲେ ଫାର୍ମାସିଷ୍ଟ ପାଇଁ ଆପଣଙ୍କର ଫାଇନାଲ୍ ନୋଟିସ୍ଟା ପଳେଇ ଆସିଛି। ଫାଇନାଲ୍ ଆନ୍ସର୍ କିଟା ରିଟେନ୍ ଏକ୍ଜାମିନେସନ୍ର ଫାର୍ମାସିଷ୍ଟଟା ଯେଉଁଟା 2023। ତାହେଲେ what new section ଆପଣ ଯାଇକି ପାସ୍ ଡେଟ୍, ୟୁଜର୍ ID, ଆପଣ ରୋଲ୍ ନମ୍ବର, ପାସୱାର୍ଡ଼ ହେଉଛି ଡେଟ୍, ମନ୍ଥ ଆଉ ଇୟର୍ଟା ଆପଣ ଦେଇକି ଲଗ୍ଇନ୍ କରିପାରିବେ। ତାପରେ ଦେଖନ୍ତୁ, ସେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଛି। ସବଜେକ୍ଟ କ'ଣ ଅଛି ନା notice regarding the conduct main written examination for the combined secondary level, ଯେଉଁଟା CHSL ଯେଉଁଟା ରହିଲା। ତ ଆପଣଙ୍କର କେବେଠୁ ଅଛି ନା ତ ଏକ୍ଜାମିନେସନ୍ଟା କେବେଠୁ ହେବ? 16/3/2024 ନେଇକି 17/3/2024, 2 ଦିନ ପର୍ଯ୍ୟନ୍ତ ଆପଣଙ୍କର CHSL ଯେଉଁ ଓଡ଼ିଶା CHSL OSSC ଯେଉଁଟା କଣ୍ଡକ୍ଟ କରୁଛି, ଆପଣଙ୍କର ଏଇଟା ଡେଟ୍ଟା ଆପଣ 16 ତାରିଖଟା ସେ ମେନସନ୍ କରିଛନ୍ତି। ତାପରେ ଆପଣ ଦେଖିବା ଆମେ କ'ଣ ଅଛି। ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ବସିପାରେ ଛାତ୍ରଛାତ୍ରୀ, ମେଟ୍ରିକ୍ ଏବଂ ଦ୍ୱାଦଶ ପରୀକ୍ଷାକୁ ନେଇ କେନ୍ଦ୍ରମନ୍ତ୍ରୀ ଘୋଷଣା। ଯେଉଁ ନ୍ୟୁ ଏଜୁକେସନ୍ ପଲିସି ରହିଲା 2020, ତ ସେଇ ଅନୁସାରେ ଆମର କ'ଣ ହେଇଛି ନା ବର୍ଷକୁ ଦୁଇଥର ପରୀକ୍ଷା ପିଲା ଦେଇପାରିବେ। ତେଣୁ ଦୁଇଥର ଯଦି ଦେଇପାରିବେ, ତାହେଲେ ମାନେ 10th ଆଉ +2 ପିଲା, ଯେଉଁଟା PM Shri ଯେଉଁଟା ସ୍କୁଲରେ ସେ ଏଇଟା ଘୋଷଣା କରିଛନ୍ତି କିଏ ନା ଏଜୁକେସନ୍ ମିନିଷ୍ଟର ଏଥିରେ ଘୋଷଣା କରିଛନ୍ତି କ'ଣ ନା ବର୍ଷକୁ ଦୁଇଥର ପିଲା ଦେଇପାରିବେ ପରୀକ୍ଷା, ଯେଉଁଟାକି ଆଗକୁ ଆଗକୁ ଯାହା ବି ହେବ ତାର ନୋଟିଫିକେସନ୍ ଧୀରେ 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 ଆଗକୁ ଆସିବ। ତାପରେ ଆମେ ଦେଖିବା କ'ଣ ଅଛି। ତାପରେ ଅଛି କ'ଣ ନା ଲୋକସଭା ଇଲେକ୍ସନ୍, 2024ରେ ଲୋକସଭା ନିର୍ବାଚନ ହେବ। ବର୍ତ୍ତମାନ ଏହି ପ୍ରଶ୍ନ ସମାନ ରହିଛି, ଯେଉଁଟାକି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କ'ଣ କହୁଛନ୍ତି ନା ଯେଉଁଟା ଆପଣଙ୍କର ଓଡ଼ିଶା କଥା ମୁଁ କହୁଛି, ଓଡ଼ିଶା ପର୍ସପେକ୍ଟିଭରେ ରହିଲା ମାର୍ଚ୍ଚ 9ରେ ଆପଣଙ୍କର ବାହାରିବ କ'ଣ ନା ମଡ଼େଲ ଆପଣ ଡେଟ୍ଟା ବାହାରିଯିବ। ତା ସହିତ ସେଇ ଦିନଠାରୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ, ଯେଉଁଟାକି ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ସ୍କିମ୍ ଆଉ ସବୁ ଗଭର୍ଣ୍ଣମେଣ୍ଟର ଯେତିକି ସବୁ ନୋଟିଫିକେସନ୍ ଉପରେ ବନ୍ଦ ରହିବ। ଓକେ, ତା ନିୟମାବଳୀ ବିଭିନ୍ନ ପ୍ରକାର ଦେଇଦେଇଛି, ଆପଣ ଯାଇ ଦେଖିପାରିବେ ସାଇଟ୍ରୁ। ତା ସହିତ ଆମେ ଦେଖିବା ଲାଷ୍ଟ କ'ଣ ଅଛି। ଲାଷ୍ଟ ଏଇଟା ରହିଲା। ତେଣୁ ଆପଣ ଟିକେ ମାନେ ଷ୍ଟେ ରୁହନ୍ତୁ, ପଜିଟିଭଲି ରୁହନ୍ତୁ, ଓସେପାକୁ ମେଲ୍ କରନ୍ତୁ, ଯାହାଦ୍ୱାରା କି ଓସେପାକୁ ମେଲ୍ କରିବା ଦ୍ୱାରା କି ଆପଣଙ୍କର ଯେଉଁ ରହିଲା ପୋଷ୍ଟିଂଟାକୁ ସେ ଇନିସିଏଟ୍ କରିକି ସାରିଦେଉ। ଓକେ, ଯଦି ସାରିଦେଲା ତାହେଲେ କ'ଣ ହେବ? ଆପଣଙ୍କର ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ଯଦି ଆପଣଙ୍କର ସରିଗଲା, ତାହେଲେ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣ ପୋଷ୍ଟିଂ ପାଇବେ। ଯଦି ଏଇଟା ନହେଲା, ତାହେଲେ ଆପଣଙ୍କର ଯେଉଁ କ'ଣ ପ୍ରୋସେସଟା ଆପଣଙ୍କର ଆଫ୍ଟର ଦ ଇଲେକ୍ସନ୍ ପରେ ହିଁ ଆପଣଙ୍କର ଏଇଟା ହେବ, ଯେଉଁଟାକି ମାନେ ଗୋଟେ ଦୁଃଖର ବିଷୟ ବି କହିଲେ ଚଳେ, ଯେଉଁଟାକି ସମସ୍ତେ ହିଁ ସଫର ହେବେ। ତେଣୁ ଟିକେ ଏଇଟା ଯଦି ହାଇକୋର୍ଟର ଆପଣଙ୍କର ଭର୍ଡିକ୍ଟଟା କାଲି ପରଦିନ ସୁଦ୍ଧା ପଳେଇ ଆସୁଛି, ତାହେଲେ ଆପଣଙ୍କର ମାର୍ଚ୍ଚ ପୂର୍ବରୁ, ମାର୍ଚ୍ଚ 9 ପୂର୍ବରୁ ଆପଣଙ୍କର ପୋଷ୍ଟିଂଟା ହେଇଯିବ। ଯଦି ଏଇଟା ନହେଲା, ତାହେଲେ ଆଗକୁ ପ୍ରୋସେସ୍ ଯିବ ହିଁ ଯିବ। ଆଉ 20,000 ପୋଷ୍ଟଟା ସେଇଟା କଥା ଦେଖାଯାଉ କ'ଣ ଆସୁଛି କାଲି, ସବୁକିଛି ଜଣାପଡ଼ିବ କାଲି ବା ପରଦିନ ଭିତରେ ଯେବେ ବି ତାର ବାହାରୁଛି। ତେଣୁ thank you, ଆଜିକାର ଡିସ୍କସନ୍ ଏତିକି ଥିଲା। ତେଣୁ ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ରହିଲି। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.